ଆଜି ସକାଳର ଖାଇବା ଟପିର ଆସନ୍ତୁ ଦେଖିବା। ଆପଣମାନେ ସବୁବେଳେ ପାଇଁ ରାତି ଖାଇବା ଦେଖିଛନ୍ତି ରୁଟି କ୍ଷୀର, ଆଉ ଦ୍ୱିପହରେ ସେ ଭାତ ଖାଏ ଜାଣିଛନ୍ତି। ଆଉ ଏବେ ସେ କ'ଣ ଖାଇବ ଆପଣମାନେ ଆସନ୍ତୁ ଦେଖିବେ। କ୍ଷୀର ତ ଦେଖିଛନ୍ତି ଆପଣମାନେ, ଏବେ ସେ ମୁଢ଼ି ସହ କ୍ଷୀର ଗୋଳାଯିବ। ଆପଣମାନେ ଦେଖନ୍ତୁ, ଟପି ବି ଜାଣିପାରିଲାଣି ତାର ଖାଇବା ଆସିଛି ବୋଲିକି। ସେ ପୁରା ପୁରା ଉଚ୍ଛନ୍ନ ହେଇଲାଣି, ଆପଣମାନେ ଦେଖିପାରୁଥିବେ। କାହିଁକିନା ସେ ଜଷ୍ଟ ଟିକେ ଅନ୍ଧାର କଣା ଦୋଷ ତାର ରହିଛି, ଯେହେତୁ ରାତିରେ ସେ ଭଲସେ ଦେଖିପାରେନି, ଦିନରେ ସେ ଜାଣିପାରେ। ଆପଣମାନେ ପ୍ରାୟ ଭିଡ଼ିଓରେ ତାର ଦେଖିପାରିଥିବେ, ସବୁ କୁକୁରମାନେ ଉପରକୁ ଅନାନ୍ତି, କେବେ ବି ଉପରକୁ ଅନାଏନି, ସବୁବେଳେ ପାଇଁ ତଳକୁ। ଯେହେତୁ ତାର ଆଖିକି ଦିଶେନି ଭଲକି, ଆଉ ସେ ଝାପ୍ସା ଝାପ୍ସା ଦିଶେ, ସେଥିପାଇଁ ସେ ଜାଣିପାରେ ତାର ଖାଇବା ଆସିଲା ବୋଲିକି। ସେଥିପାଇଁ ମୁଁ ତାକୁ ବହୁତ ଭଲ ପାଏ, କାହିଁକିନା ତା ଆଖିକି ଟିକେ ଦିଶେନି, ମୁଁ ତାକୁ ସେଇଥିପାଇଁ ପାଖରେ ଆଣିକି ରଖିଛି, ବହୁତ ଶ୍ରଦ୍ଧାରେ ଭଲ ପାଇବା ଦେଇକି ରଖିଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ, ତାର ଖାଇବା ଦେଖିକି ଆଉ ତାର କେୟାର ଦେଖିକି ଆପଣମାନେ ଜାଣିପାରୁଥିବେ ସେ କେତେ ଭଲରେ ଅଛି ମୋ ପାଖରେ। କ'ଣ ଟପି ଏବେ ଖାଇବ? ଖାଇବ ଟପି, ଖାଇବ? ହଁ, ମୁଁ ଦେବି ଖାଇବାକୁ, ଦେବି ତୋ ପାଇଁ। କ୍ଷୀର ଆଉ ମୁଢ଼ି ଆସିଗଲା ଟପିର, ଏବେ ଟପି ଖାଇବ, ତା ଥାଳିରେ ଖାଇବ ସେ। ସେ ଡାକୁଛି ହାତ ଠାରିକି, କହୁଛି ଦେ ମୋତେ ଶୀଘ୍ର, ମୁଁ ଖାଇବି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ, ସେ କେବେ ବି ଉପରକୁ ଅନାଏନି, ସବୁବେଳେ ପାଇଁ ତଳକୁ, ତାର ସବୁବେଳେ ତଳକୁ ହିଁ ଅନାଏ ସେ। ଆଉ ସେଥିପାଇଁ ସେ ଖାଇବ ବୋଲି ବହୁତ ଉଚ୍ଛନ୍ନ ହେଲାଣି। ମୁଁ ତାର ଏବେ ଖାଇବାଟା ଦେଇଦିଏ। ସେ କେତେ ଉଚ୍ଛନ୍ନ ହେଉଛି ଆପଣମାନେ ଜାଣିପାରୁଥିବେ ସେ ଖାଇବ ବୋଲିକି। କାହିଁକିନା ସେ ଟିକେ ପାଣି ଭଲସେ ପିଏନି ବୋଲିକି ମୁଁ ସେଥିପାଇଁ ତାକୁ କ୍ଷୀର ସବୁବେଳେ ପାଇଁ ଦିଏ। କାହିଁକିନା କ୍ଷୀର ଦେଲେ ବି ଯେତେ ଯାହା ଦେଉଛି ତା ଦେହ ବି ଲାଗୁନି। କୁର୍ମି ହେଇଥିଲା କହିଲେ, କୁର୍ମି ଟ୍ୟାବଲେଟ୍ ଦେଲି, ଭିଟାମିନ୍ ଔଷଧ ଆଣିକି ଦେଇଛି, କିନ୍ତୁ ତାପରେ ବି ତା ଦେହଟି ଲାଗୁନି। ଏବେ ଟପି ପୁରା ଖାଇବାରେ ବ୍ୟସ୍ତ। ଟପି ଟପି ଆଉ ଉପରକୁ ଜମା ଅନଉନି। ଟପି ତ ଏକରେ ଉପରକୁ ଅନାଏନି, ଆପଣମାନେ ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଆଉ ତଥାପି ତାକୁ ଡାକିଲେ ବି ସେ ଶୁଣୁନି, କାହିଁକିନା ତାକୁ ଭୋକ ଲାଗିଛି। ସେ ବହୁତ ଖୁସିରେ ଖୁସିରେ ଖାଉଛି କ୍ଷୀର ମୁଢ଼ିକି, କାହିଁକିନା ସକାଳେ ସେ କ୍ଷୀର ମୁଢ଼ି ଖାଏ, ଆଉ ଯେଉଁଦିନ ରାତିରେ ଟିକେ ରୁଟି ରହିଯାଏ, ମୁଁ ତାକୁ ରୁଟି ଆଉ କ୍ଷୀର ଦେଇଦିଏ, ସେ ଖାଇଦିଏ। ଆପଣମାନଙ୍କୁ।